କିଏ କୋଉଠି ଅଛ? ଶୀଘ୍ର ପାଣି ନେଇକି ଆସ। ଆରେ, ନିଆଁ ଲାଗିଯାଇଛି, ଶୀଘ୍ର ଆସ।
ଅଜୁ, ମନୋହର, ଗୋବିନ୍ଦ, କିଏ କୁଆଡ଼େ ଅଛ? ଶୀଘ୍ର ଆସ।
ଆରେ, କିଏ କୋଉଠି ଅଛ? ପାଣି ନେଇକି ଆସ ଜଲ୍ଦି।
ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ହଁ ତ, ମୁଁ ଠିକ ଅଛି। ହଠାତ୍ ମୋ ପାଦଟା ଖସିଗଲା।
ପକା ପାଣି ପକା। ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ପଦ୍ମା, ଅଫିସରୁ ଫୋନ୍ ଆସିଲାଣି, ମୁଁ ଆସୁଛି।
ଅପା, ଶୁଣ, ମୁଁ ଚୁପ୍ କିନା ମାର୍କେଟକୁ ଯାଇ ପୁଅ ପିଲାଙ୍କ ଡ୍ରେସ୍ ନେଇ ଆସିଛି। ବାପା ଯଦି ଘରକୁ ଫେରିଲା ପରେ ତମକୁ ପୁଣି ଥରେ ଡ୍ରେସ୍ ଦେଖେଇବାକୁ କହିବେ, ତାହେଲେ ତମର ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ତମେ ତାଙ୍କୁ ଏଇ ଡ୍ରେସ୍ ଦେଖେଇଦେବ। ଅପା, ଏ ନେଲ, ନିଅ, ପାଣି ଟିକେ ପିଇଦିଅ। ଅପା, କ'ଣ ପାଇଁ ଏତେ ବ୍ୟସ୍ତ ହେଉଛ? ସବୁ କିଛି ଠିକ୍ ହବ। ତମେ ଏତେ ବ୍ୟସ୍ତ ହୁଅନି କି ଟେନସନ୍ ନିଅନି।
ରାଧିକା, ଆଜି ଯଦି ବାପା ଜାଣି ଯାଇଥାନ୍ତେ ତାହେଲେ ସେ କ'ଣ କରିଥାନ୍ତେ ସେଇଟା ଭଗବାନଙ୍କୁ ହିଁ ଜଣା। ତୁ ଏକଦମ ଠିକ ସମୟରେ ଆସିକି ଆଜି ସବୁ କିଛି ସମ୍ଭାଳି ନେଲୁ। Thank you, Radhika, thank you very much.
ଅପା, ଅପା, ଆମକୁ କିନ୍ତୁ ବହୁତ ସମ୍ଭାଳିକି ରହିବାକୁ ପଡ଼ିବ। ବାପା ଯଦି ଟିକିଏ ବି ସୁରାଗ ପାଇଯିବେ ନା, ତାହେଲେ ସେ ସେଇଆ କରିବେ ଯାହା ସେ ତପସ୍ୟାଙ୍କ ସହିତ କରିଥିଲେ। ଆମର ଗୋଟିଏ ଛୋଟିଆ ଭୁଲ କି ଦାୟିତ୍ୱହୀନତା ତମ ପାଇଁ ଆଉ ତମ ବେବି ପାଇଁ ବିପଦ ସୃଷ୍ଟି କରିପାରେ।
ରାଧିକା, ଏ ସତକୁ ଆମେ କେତେ ଦିନ ଲୁଚେଇ ପାରିବା? ଦିନେ ନା ଦିନେ ତ ସତ ସାମ୍ନାକୁ ଆସିବ ନା। ଯୋଉଦିନ ଏ ପିଲା ଦୁନିଆକୁ ଆସିବ, ବାପାଙ୍କ ସାମ୍ନାକୁ ଆସିବ, ସେଦିନ ହୁଏତ ବାପା ମୋ ଝିଅକୁ ସବୁଦିନ ପାଇଁ।
ଅପା, ତମ ଝିଅ ଏ ଦୁନିଆକୁ ନିଶ୍ଚୟ ଆସିବ, ସେ ଏ ଦୁନିଆ ନିଶ୍ଚୟ ଦେଖିବ, ଆଉ ତା ସେ ଜୀବନ ବି ଜିଇଁବ। ସେ ଏକଦମ ଠିକଠାକ ରହିବ, ତାର କିଛି ବି ହବନି। ତମର ଏତେ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ଆଉ ବାକି ରହିଲା ସେ ରାଜରାଜେନ୍ଦ୍ର ବଳିୟାର ସିଂଙ୍କ କଥା, ତାଙ୍କୁ ଆମେ ସମସ୍ତେ ମିଶିକି ସାମ୍ନା କରିବା। ଆଉ ଯାହା କିଛି ତପସ୍ୟା ଆଉ ତାଙ୍କ ଗର୍ଭରେ ଥିବା ପିଲା ସାଙ୍ଗରେ ହେଇଥିଲା, ତାର ପୁନରାବୃତ୍ତି ତମ ସହିତ କେବେ ବି ହବନି, କାହିଁକିନା ଆମେ ସେମିତି ହବାକୁ ହିଁ ଦବାନି। ଆଜି ଯାଏ ଏ ପୁରା ପରିବାର ତପସ୍ୟାଙ୍କ ଅପମୃତ୍ୟୁର ଦଣ୍ଡ ଭୋଗି ଆସୁଛି, ଯୋଉଥିପାଇଁ କି ପରିବାରରେ କେହି ବି ଖୁସିରେ ନାହାନ୍ତି। ଗୋଟେ ମାର ଅଭିଶାପ ପଡ଼ିଛି ଏ ପରିବାର ଉପରେ। ଅପା, ଆଜି ଯାଏ ମୋ କୋଳ ଶୂନ୍ୟ ଅଛି, ହେଲେ ଭଗବାନଙ୍କ ତମ ଉପରେ ଏତେ କରୁଣା ଦେଖ ନା ଯେ ତମକୁ ଏ ଖୁସି ମିଳିଛି। ଅପା, ଏତେ ଦିନ ପରେ ଏ ଅଭିଶାପର କୋପକୁ ଏ ପରିବାର ଉପରୁ ଶେଷ କରିବାକୁ ପଡ଼ିବ, ଆଉ ଆମ ଦି ଜଣଙ୍କୁ ମିଶିକି ଲଢ଼େଇ କରିବାକୁ ପଡ଼ିବ।
ତମେ ଯେମିତି ମୋତେ ତମଠୁ ଅଲଗା କରିଦେଇଛ, ଠିକ୍ ସେମିତି ମୁଁ ତମକୁ ଦେଇଥିବା ପାଉଁଜି ବି ନିଜଠୁ ଅଲଗା କରିଦେଲ। ତମେ ଯଦି ସାତ୍ୱିକକୁ ନିଜଠୁ ଦୂରେଇ ଦେବ, ତାହେଲେ ତମେ ସବୁଦିନ ପାଇଁ ରାଧିକାଙ୍କୁ ବି ହରେଇ ଦେବ।
ଜଗା, ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ ଜି, ତମେ ସିଂହ ବିଷୟରେ ଭାବୁଥିଲ ନା? କ'ଣ ତ କହିଥିଲା ସେ ସିଂହ? ତମେ ଯଦି ସାତ୍ୱିକକୁ ନିଜଠୁ ଦୂରେଇ ଦେବ, ତାହେଲେ ରାଧିକାକୁ ବି ସବୁଦିନ ପାଇଁ ହରେଇ ଦେବ। ଏମିତି କ'ଣ ଗୋଟେ କହିଥିଲା ନା? ଏମିତି କହିଥିଲା ତ? ନିଜଠୁ ସିଂହକୁ ତ ଦୂରେଇବାକୁ ହିଁ ପଡ଼ିବ। ଆଉ ସେଇଥିନାକି ତମ ମନ ଭିତରେ ଯେତେ ବି ସିଂହର ଯେତେ ସବୁ କଥା ଅଛି, ସେସବୁ ତମକୁ ବାହାର କରିବାକୁ ହିଁ ପଡ଼ିବ। ଆଉ ସେ ସିଂହକୁ ମନେ ପକେଇଲା ଭଳିଆ ଯାହା ବି ସବୁ ଜିନିଷ ତମ ପାଖରେ ଅଛ, ମାନେ ସେ ଯେଉଁ କହନ୍ତି ତାକୁ କ'ଣ ସ୍ମୃତି, ସେ ସିଂହର ସ୍ମୃତି ସବୁକୁ ନା ତମକୁ ଦୂରେଇବାକୁ ପଡ଼ିବ ନିଜଠୁ। ଏଇ ଯୋଉ ଜିନ୍ତିକିଆ ପାଉଁଜି।
ଜଗା, ତମେ ଏଠୁ ବାହାରକୁ ଗଲ, ବାହାରି ଯାଅ ଏଠୁ।
ଯାଅ ବୋଲି ପରା କହୁଛି।
କେମିତି ଆମେ ବାହାରକୁ ଚାଲିଯିବ, ତମେ ନିଜେ କହୁନା? ଆମେ ପରା ତମ ଜୀବନକୁ ଆସି ସାରିଲଣି, ତ ସମୟ ଆଇଗଲାଣି ଯେ ଆମେ ତମ ସାଙ୍ଗରେ ତମ ଏଇଠି ମାନେ ରମରେ ରହିବ, ପୁରା ହକରେ ରହିବ। ସତ?
ହକ୍? କୋଉ ହକ୍ କଥା ତମେ କହୁଛ? ହଁ, ଭୁଲି ଯାଉନି ଜଗା ଯେ ଆମ ବାହାଘର ଏଯାଏଁ ହେଇନି।
ହେଇନାହିଁ ତ ହେଇନାହିଁ, ଜଲ୍ଦି ହେଇଯିବ ନାଇଁ, ହେଇଯିବ ଜଲ୍ଦି, ବହୁତ ଜଲ୍ଦି। ତେମେ ଆଉ ଆମେ ଗୋଟାଏ ଡୋରରେ ବନ୍ଧା ହେଇଯିବା। ଓକେ ଓକେ, ଏ ରାଗ ରୋଷା ଚିଡ଼ା ଚିଡ଼ି ସବୁ ଛାଡ଼, ଆଉ ଦେଖ ଆମେ ତମ ପାଇଁ କ'ଣ ନେଇକି ଆଇଛ। ମ୍ୟାଡ଼ାମ ଜି, ବୁଲିକି ଦେଖ ଆମେ ତମ ପାଇଁ କ'ଣ ନେଇକି ଆଇଛ। ରେପିଲେସମେଣ୍ଟ, ସିଂହର ସ୍ମୃତିର ରେପିଲେସମେଣ୍ଟ ନେଇକି ଆଇଛୁ ଆମେ। ଦେଖ ନା, ଦେଖ ନା ମ୍ୟାଡ଼ାମ ଜି, ତମ ପାଦ ଦେଖ, ଆମେ ତମ ପାଦରେ ପାଉଁଜି ପିନ୍ଧେଇଦବ। ଆଉ ସେ ଯୋଉ ପୁରୁଣା କଥାର ବୋଝ ତମ ମୁଣ୍ଡରେ ତମେ ଧରିକି ବୁଲୁନା, ଆମକୁ ସେଇଟା ଉତାରି ଦବାର ହବ ନା। ଚାଲ ଦେଖା ଦେଖା, ତମ ପାଦ ଦେଖାଅ, ଆମେ ତମକୁ ପାଉଁଜି ପିନ୍ଧେଇ ଦବ। ଦେଖା ନା, ଆମେ ପିନ୍ଧେଇ ଦଉଛ, ଦେଖା।
ଜଗା, ତମେ ତମ ସୀମା ଭିତରେ ରହିବାକୁ ଚେଷ୍ଟା କର ଆଉ ତୁରନ୍ତ ମୋ ରୁମରୁ ବାହାରକୁ ଯାଅ, ବାହାରକୁ ଯାଅ ମୋ ରୁମରୁ।
ମ୍ୟାଡ଼ାମ ଜି, ଏ ପାଉଁଜି ତମକୁ ପିନ୍ଧିବାକୁ ହିଁ ପଡ଼ିବ। ଆଉ ଏ ପାଉଁଜି ଆମେ ତମକୁ ନ ପିନ୍ଧିଲା ଯାଏଁ ଆମେ ଏଇଠୁ କୁଆଡ଼େ ତ ଯିବ ନାହିଁ। ଆଉ
କ'ଣ ତମକୁ ଲାଗୁଛି ଯେ ସାତ୍ୱିଙ୍କୁ ମୁଁ ମୋ ଜୀବନରୁ ଏଇଥିପାଇଁ ଅଲଗା କରିଦେଲି କାହିଁକିନା ତମେ ମୋତେ ଆସ୍ତେ ଆସ୍ତେ ଭଲ ଲାଗିଲଣି? ହଁ ଜଗା, ତମେ ବୋଧେ ଭୁଲି ଯାଉଛ ଯେ ମୁଁ ଯଦି ପ୍ରସ୍ତାବରେ ରାଜି ହେଇଛି, ସେଇଟା କେବଳ ଆଉ କେବଳ ସାତ୍ୱିକଙ୍କ ପାଇଁ ହେଇଛି। ଏମିତି କଲେ ତମେ ଆଉ ସେ ନୟନତାରା ମିଳିମିଶି ଯୋଉ ସାତ୍ୱିକଙ୍କ ନାଁରେ ମିଛ ଅଭିଯୋଗ ଲଗେଇଛ, ସେଇଥିରୁ ମୁଁ ତାଙ୍କୁ ମୁକ୍ତ କରିପାରିବି। ମୁଁ ହୁଏତ ସାତ୍ୱିକଙ୍କୁ ମୋଠୁ ଦୂର କରିଛି, କିନ୍ତୁ ତାଙ୍କ ସ୍ମୃତିକୁ ମୋଠୁ କେହି ବି ଦୂର କରିପାରିବେନି, କେହି ବି ଦୂର କରିପାରିବେନି, କେହି ବି ମତେ ତାଙ୍କ ଜୀବନରୁ ଅଲଗା କରିପାରିବେନି। ଆଉ ତମକୁ ଯଦି ଲାଗୁଛି ଯେ ମୁଁ ସାତ୍ୱିକଙ୍କୁ ଭୁଲିଯିବି ଆଉ ତମର ପ୍ରତ୍ୟେକଟି ଜିନିଷକୁ ମୁଁ ମୋ ଜୀବନକୁ ଆଣିବି, ତାହେଲେ ସେଇ କଥାକୁ ତମେ ସମ୍ପୂର୍ଣ୍ଣ ଭୁଲିଯାଅ, କାହିଁକିନା ସେମିତି କେବେ ବି ହବନି। ଆଉ ଏବେ ତମେ ଏଠୁ ତୁରନ୍ତ ବାହାରକୁ ଯାଅ, ଯାଅ, ବାହାରି ଯାଅ ଏଠୁ।
ହଁ, ଠିକ ଅଛି, ଆଉ ଠିକ ଅଛି, ଆମେ ଚାଲିଯିବୁ। ଆଉ କ'ଣ ଚାଲିଯିବ ଏଠୁ। ହେଲେ ଏ ପାଉଁଜିଟା ଆମେ ତମ ପାଇଁ ଆଣିଛ, ତ ତମକୁ ପିନ୍ଧିବାକୁ ହିଁ ପଡ଼ିବ। ହଁ, ଛାଡ଼, ଆମେ ତମକୁ ସିଂହ ନେଖା ପିନ୍ଧେଇଦବ। ହଁ, ଦେଖାଅ ତମ ପାଦଟା ପିନ୍ଧେଇଦବ।
Get out! ବାହାରି ଯାଅ ଏଠୁ।
ହ୍ୟାଲୋ, ହଁ, ହେଲା, ହଉ ହେଲା, ଏବେ ନହେଲେ ନାହିଁ।
ବାହାଘର ପରେ ପଛକେ ଏ ପାଉଁଜି ତମକୁ ପିନ୍ଧିବାକୁ ହିଁ ପଡ଼ିବ।
ପିନ୍ଧିବାକୁ ପଡ଼ିବ କ'ଣ ମା, ଆମେ ତ ତମକୁ ପିନ୍ଧେଇବୁ ଆଉ।
ଅଲବତ ଏ ପାଉଁଜି ଆମେ ତମକୁ ପିନ୍ଧେଇବୁ।
ଚଣ୍ଡୀରାଣ ସତ।
ପିନ୍ଧେଇକି ହିଁ ରହିବୁ।
ହେ ସାଇନାଥ, ତମେ ମତେ ଆଣି କୋଉ ମଝିଧାରରେ ଛାଡ଼ିଦେଲ, ଜୀବନରେ କୋଉ ଦୋଷକରେ ଆଣିକି ମତେ ଛିଡ଼ା କରିଦେଲ।
ମୁଁ ଠିକ୍ ଜାଣିଛି ମୋ ବାର୍ବି ଡୋଲକୁ ବହୁତ ଜୋରରେ ଭୋକ ଲାଗିଲାଣି, କାହିଁକି ନା ତା ମାମାକୁ ବି ଭୋକ ଲାଗିଲାଣି। ମାମା ଏଇ ସାଙ୍ଗେ ସାଙ୍ଗେ ଆପଲ୍ କାଟି ଖାଇବ ଆଉ ବାର୍ବି ଡଲ୍ ବି ଖାଇବ। ହଁ, ଜାଣିଛୁ ନା ନାଇଁ ମାମା, ଆପଲ୍ ବହୁତ ହେଲ୍ଦି ଫ୍ରୁଟ୍। ହଁ, ଆଉ ଯେବେ ବେବି ଆମ ସାଙ୍ଗରେ ଆମ ପାଖରେ ଥିବ, ଆମେ ବହୁତ ସାରା ମସ୍ତି କରିବା, ଖେଳିବା। ମୁଁ ତୋତେ ବହୁତ ସାରା ଗେଲ କରିବି। ହୁଁ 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 ଆପଲ୍ କାଟିବ, ଖାଇବ, ଆଉ କ'ଣ କରିବା? ଆଉ କ'ଣ କରିବା କୁହ କୁହ। ହଁ, ଓଇ ମା, ଆପଣ କ'ଣ କାମ ଥିଲା କି?
ଚାଲ, ଡକ୍ଟର ପାଖକୁ ଯିବା।
ଡକ୍ଟରଙ୍କ ପାଖକୁ କ'ଣ ପାଇଁ?
ହଁ, ମୁଁ ତୋ ପାଇଁ ଆପଏଣ୍ଟମେଣ୍ଟ ନେଇଯାଇଛି। ଆମର ଫ୍ୟାମିଲି ଡକ୍ଟର ପାଖକୁ ଯିବା ପିଲାର ଯାଞ୍ଚ କରିବା ପାଇଁ।
କ'ଣ ପାଇଁ? କ'ଣ ପାଇଁ ଯାଞ୍ଚ ହବ? ଆମେ ତ ଏଇ ରିସେଣ୍ଟ ଯାଞ୍ଚ କରେଇଥିଲେ ନା, ଆମେ ହସ୍ପିଟାଲ ଯାଇଥିଲେ, ଆପଣ ବି ମୋ ସାଙ୍ଗରେ ହସ୍ପିଟାଲ ଯାଇଥିଲେ, ଆଉ ବେବି ତ ଠିକ୍ ଥିଲା।
ନାଇଁ ଲୋପା, ପୁଣି ଥରେ ଯାଞ୍ଚ କରିବାର ଅଛି। ଦେଖିବାର ଅଛି ତୁ ଆଉ ତୋ ପିଲା ଠିକ୍ ଅଛ କି ନାହିଁ। ଲୋପା, ପ୍ରେଗନେନ୍ସି ଥିଲାବେଳେ ଏମିତି ବାରମ୍ବାର ଯାଞ୍ଚ କରିବାଟା ବହୁତ ଭଲ। ତୁ ଖାଲି ମୋ ସାଙ୍ଗରେ ଚାଲ। ଆ, ଚାଲ ଚାଲ, ମୋ ସାଙ୍ଗରେ ଚାଲ। ଉଠ ଉଠ ଉଠ, ଆ, ଆଜି ବାସ୍। ଆରେ ଆସେ କହିଲି ଲୋପା, ମୋ କଥା ମାନ, ଚାଲ। ଉଠ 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 ଉଠ।
ମା, ଆମେ ଡକ୍ଟର, ଶୁଣନ୍ତୁ ମୋ କଥାଟି। ମା, ମୁଁ କୁଆଡ଼େ ଯାଇପାରିବିନି, ହସ୍ପିଟାଲ ଜମା ଯାଇପାରିବିନି। ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ମା, ଆଜି ଥାଉ, ଆଜି ଥାଉ ମା, ମୋ ଦେହଟା ଟିକେ ଭଲ ଲାଗୁନି ତ।
କ'ଣଟା ଠିକ୍ ନାହିଁ ମୁଁ ତତେ କହୁଛି। ସେଇଟା ଆଦୌ ଠିକ୍ ନୁହେଁ ଲୋପା।
ଯୋଉଟା ତୁ ଆମକୁ ଲୁଚେଇବା ପାଇଁ ଚେଷ୍ଟା କରୁଛୁ। ଆଜି ଖାଇବା ଟେବୁଲରେ ବି ନିଶ୍ଚୟ କିଛି ଗୋଟେ ହେଲା, ଯୋଉଟାକି ତୁ ଆମକୁ ଲୁଚେଇବା ପାଇଁ ଚେଷ୍ଟା କଲୁ। ଆଉ ଏ କିଛି ସମୟ ଆଗରୁ ଜମିଦାର ବାବୁ ବି ତତେ ସନ୍ଦେହ କରୁଥିଲେ। ସତ କହ ଲୋପା, ତୁ ଆମକୁ କ'ଣ ଲୁଚେଇବା ପାଇଁ ଚାହୁଁଛୁ?